ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ସବୁଠାରୁ ଦୁଃଖଦ ଖବର। ଟ୍ରାକ୍ଟର ଡାଲା ତଳେ ଚାପି ହୋଇ ଦୁଇ ଜଣ ନିରୀହ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ତେବେ ରାସ୍ତା ତଳକୁ ଓଲଟି ପଡ଼ିଲା ବିଦ୍ୟୁତ ଖୁଣ୍ଟ ବୋଝେଇ ଟ୍ରାକ୍ଟର, ଆଉ ଡାଲା ତଳେ ଚାପି ହୋଇଗଲା ଦୁଇ ଜଣ ନିରୀହ ଶ୍ରମିକଙ୍କର ଜୀବନ। କାଲି ଗୁରୁବାର ମଧ୍ୟାହ୍ନରେ ଏହିପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅଞ୍ଚଳରେ ଘଟିଛି। କୋଲନରା ବ୍ଲକ ରବାଡ଼ି ଗାଁର ଶ୍ୟାମ କୁମ୍ଭାରିକା ଓ ସନ୍ତୋଷ କୁମ୍ଭାରିକା ଏକ ଠିକା କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। କାଲି ସେମାନେ ଟ୍ରାକ୍ଟରରେ ସିମେଣ୍ଟ ଓ ବିଦ୍ୟୁତ ଖୁଣ୍ଟ ବୋଝେଇ କରି ଯାଉଥିବା ବେଳେ ସେମାନେ ମଶାରୀଗୁଡ଼ା ନିକଟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଟ୍ରାକ୍ଟର ଡାଲା ତଳେ ଚାପି ହୋଇ ଶ୍ୟାମ ଓ ସନ୍ତୋଷଙ୍କ ମୃତ୍ୟୁ ଘଟିଥିଲା। ତେବେ ଟ୍ରାକ୍ଟର ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଗୁରୁତରମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲା। ଅନ୍ୟପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସବୁଠାରୁ ଦୁଃଖଦ ଖବର। ଟ୍ରାକ୍ଟର ଡାଲା ତଳେ ଚାପି ହୋଇ ଚାଲିଗଲା ଦୁଇ ଜଣ ନିରୀହ ଶ୍ରମିକଙ୍କର ଜୀବନ। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।